ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନୂତନ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ, ବିଧାୟକ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଜିଲ୍ଲା ତଥା ବ୍ଲକ ସ୍ତରୀୟ ଅଧିକାରୀ ଯୋଗଦେଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ବ୍ଲକର ଯୋଗ୍ୟ ହିତାଧିକାରୀମାନେ କିପରି ଭିନ୍ନକ୍ଷମ ତାଲିକାରେ ସାମିଲ ହୋଇ ସରକାରୀ ଯୋଜନାର ସୁବିଧା ପାଇପାରିବେ, ସେ ନେଇ ପ୍ରଶାସନକୁ ସହଯୋଗ କରିବା ସହ ଉପସ୍ଥିତ ଲୋକଙ୍କୁ ଆବଶ୍ୟକ ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ।
ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟା। ପ୍ରତିବର୍ଷ ଆମେ ଏହି କାର୍ଯ୍ୟକ୍ରମ କରି ଆସୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଯେନ୍ ଆମର ହ୍ୟାଣ୍ଡିକ୍ୟାପ୍ଟର ଭାଇ ଭଉଣୀ ଯେନ୍ ଥିସନ୍, ସେମାନଙ୍କୁ ଏଠାନେ ସାର୍ଟିଫିକେଟ୍ ଦିଆହେସି, ଯାହାଦ୍ୱାରା କି ସେମାନେ ଯାହାକି 80%ରୁ ଏବଭ ଅଛି, ସେମାନେ 3500 ସେମାନେ ଭତ୍ତା ପାଇପାରସନ୍ ଏବଂ ଯାହାକେ 40ରୁ ଉପରେ, 40%ରୁ ଉପରେ ହେସି, ସେମାନଙ୍କୁ 1200 ଭତ୍ତା ସେମାନଙ୍କୁ ମିଲ୍ସି, ସେ 1000 ଭତ୍ତା ସେମାନଙ୍କୁ ମିଲ୍ସି। ସେଥିର ଲାଗି ବୋଲିକିରି ମୁଇଁ ବିଶେଷ କରି ବିଶେଷ କିଛି ନାଇଁ କହେ, ମୁଁ ଅନୁରୋଧ କରିବି ଆମ ଡକ୍ଟରମାନଙ୍କୁ ବିଶେଷ କରି ଯେ ସେମାନେ ନିଷ୍ଠୁର ନେଇ କରି ସେମାନେ କେନ୍ତା କରି ଯାହାର ଦୁଇଟା ଆଖି ନାଇଁନ, ଯାହାର ଦୁଇଟା ଗୋଡ଼ ନେଇ ଚାଲବାର୍, ଯେ ନିଷ୍କାମି ଶୁନି ନାଇଁ ପାରେ, ସେମାନଙ୍କୁ କେନ୍ତା 80%ରୁ ଏବଭ କରିବେ ଏବଂ ଯାହାର ଗୋଟେ କାନ ଶୁଭୁଛେ କି ଗୋଟେ ଆଖି ଦିଶୁଛେ କି ଜଣେ ଚାଲି ପାରୁଛେ ଗୋଟେ ଗୋଡ଼ରେ ବେଲେ, ସେନ୍ତା ଜଣ ସେମାନଙ୍କୁ 60, 70 ଏନ୍ତା ତାଙ୍କର କରବେ ବେଲେ ସେମାନେ କିଛି ଲାଭ ହେଇପାରବେ, ଲାଭ ପାଇପାରବେ ସରକାର ମାଧ୍ୟମରେ। ଏମିତି ସୁନ୍ଦର ସୁନ୍ଦର ଯୋଜନା ତ ସରକାର କରିଛନ୍, ସେ କିଛି ଲାଭ ହେଇପାରିଲେ ଆମକୁ ମାନଙ୍କୁ ବି ଶାନ୍ତି ଲାଗ୍ବା। ଏବଂ ଆମର କଲେକ୍ଟର ସାର୍ ମହୋଦୟ ବି ସିଡିଏମ୍ଙ୍କୁ କହିଛନ୍ତି ଯେ ଯାଟା 70, 80% ଯେନ୍ କରାଯାଉଛେ, ସେଟାକେ ଏବଭ କରାଯିବ, 80ରୁ ଏବଭ କରାଯିବା ବେଲେ ସେମାନେ କିଛି ଲାଭ ପାଇପାରିବେ। ସେ ଆମର କଲେକ୍ଟର ସାର୍ ମଧ୍ୟ ସିଡିଏମ୍ଙ୍କୁ ଅନୁରୋଧ କରିଛନ୍। ଏବଂ ମୁଇଁ ପୁଣି ଥରେ ଆମର ଡକ୍ଟରମାନଙ୍କୁ କହିମି ଯେ ସେ ଯେନ୍ କାର୍ଯ୍ୟକ୍ରମ ଲାଗି ସେମାନେ ଆଇଛନ୍, ସେମାନେ ଉଚିତ ପଦକ୍ଷେପ ନଉନ୍ ଆର୍ ସମସ୍ତଙ୍କୁ 80%ରୁ ଏବଭ ଯଦି କରତେ ବେଲେ ସମସ୍ତେ ଲାଭକୃତ ହେଇପାରତେ, ଏଇ ଯୋଜନା ଗୋଟେ ସଫଳ ହେଇପାରତା ବୋଲିକରି ମୋର ଆଶା ଆର୍ ଆକାଂକ୍ଷା ଅଛେ।
ଆଜି ଆମର ବ୍ଲକ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ସେତାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେତିକି ଆମର ଡିସେବଲ୍ ପର୍ସନ୍ ଅଛନ୍ତି, ଶାରୀରିକ ଅକ୍ଷମ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଡକ୍ଟରମାନେ, ଆମର 6 ଜଣ ଡକ୍ଟର ଆସିଛନ୍। ତାଙ୍କୁ ଏଇଠି ସେମାନେ ତାଙ୍କର ଏବେ ବି ଚାଲିଛି, ତାଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି। ସେମାନେ ଯେତିକି ଆମର ଲୋକ ଗୁଡ଼ାକ ଅଛନ୍ତି, ଯେଉଁମାନେ କି ଆମର ମୁଖ୍ୟ ଧାରାରେ ସାମିଲ ନେଇପାରେ କି ସରକାରୀ ସୁବିଧାରୁ ବଞ୍ଚିତ ହେଇଯାଇଛନ୍, ସେମାନଙ୍କୁ ଏମାନେ ଡକ୍ଟରମାନେ ଏଇନା ପରୀକ୍ଷା ନିରୀକ୍ଷା କରିବେ। ତାଙ୍କର ଉପଯୁକ୍ତ ସାର୍ଟିଫିକେଟ୍ସ ପାଇସାରିଲା ପରେ, ଆପ୍ଲାଏ କଲା ପରେ ଆମେ ତାଙ୍କୁ ନିୟମିତ ଭାବରେ ସେନୁ ସିଆଡ଼କେ ଆମେ ତାଙ୍କର ଭତ୍ତା, ନିୟମିତ ଭତ୍ତା ଯାହା ତାଙ୍କର ଅଛି ଆପ୍ଲିକେବଲ୍ ବାଇ ଗଭର୍ଣ୍ଣମେଣ୍ଟ, ସେଇଟା ଆମେ ଦେଇପାରମୁ। ସେଥିଲାଗି ସମସ୍ତେ ସବୁ ଜିପିରୁ ବି ଆସିଛନ୍ ଆମର ଲୋକ ଗୁଡ଼ାକ। ଆଉ ତାଙ୍କୁ ଏଇଟା ପ୍ରଥମ ପର୍ଯ୍ୟାୟରେ ତାଙ୍କର ସାର୍ଟିଫିକେଟ୍ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଯେତିକି ଆପାରେଟସ୍ ଗୁଡ଼ାକ, ଯଦି ହିୟରିଂ ପ୍ୟାଡ୍ସ ଦିଆହେଇଛି, ଲୋକୋମୋଟିଭ୍ ଲାଗି ଟ୍ରାଇସାଇକେଲ, ସେଗୁଡ଼ାକ ଆମେ ତାଙ୍କୁ ଚୁଜ୍ କଲା ପରେ ତାଙ୍କୁ ସେକେଣ୍ଡ ହାଫ୍ରେ, ସେକେଣ୍ଡ ଆଉ ଗୋଟେ ପର୍ଯ୍ୟାୟରେ ତାଙ୍କୁ ଆମେ ବଣ୍ଟନ କରିବୁ।
ଏହି ଶିବିର ମାଧ୍ୟମରେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ଜୀବନମାନର ଉନ୍ନତି ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, ନ୍ୟୁଜ ଆଲର୍ଟ 24/7।